ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଶ୍ରୀମଦ୍ଭାଗବତ ଷଡ଼ବିଂଶୋऽଧ୍ୟାୟ। କୃଷ୍ଣ ବୋଲନ୍ତି ବୀର ଶୁଣ, କହିବା ତ୍ରିଗୁଣ ଲକ୍ଷଣ। ଗୁପତ ତ୍ୟାଗ ଶମ ଦମ, ସତ୍ୟ ସନ୍ତୋଷ ଦୟା କ୍ଷମ। ଯେ ଲଜ୍ଜା ତୃଷ୍ଣା ଶ୍ରଦ୍ଧା ଧୃତି, ସୁସ୍ଥିର ମତି ତତ୍ତ୍ୱେ ସ୍ଥିତି। ଏ ସର୍ବଭାବେ ତତ୍ତ୍ୱଗୁଣ, ସୁସଂଖ୍ୟ ଯୋଗ ପରିମାଣ। ଏବେ ହୋ ସ୍ଥିର ମନେ ଶୁଣ, ରଜଗୁଣର ଯେ ଲକ୍ଷଣ। କାମ ସୁଚେଷ୍ଟା ତୃଷ୍ଣା ମଦ, ଗର୍ବ ବିଳାସ ମତି ଖେଦ। ଯଶ ପ୍ରଭାବ ସୁଖ ଇଚ୍ଛା, ଲୋଭ ସଂକଳ୍ପ ମନ୍ତ୍ର ଦୀକ୍ଷା। ସୁବଳ ବଳ ହାସ୍ୟ ପର, ଯେ ପରାପର ଅହଙ୍କାର। ଏତେ ପ୍ରକାରେ ରଜଗୁଣ, ଶୁଣ ହେ ତମର ଲକ୍ଷଣ। ବିଷାଦ କ୍ରୋଧ ଲୋଭ ହିଂସା, ଅସତ୍ୟ ଦମ୍ଭ ମିଥ୍ୟା ଭାଷା। କନ୍ଦଳ ଶୋକ ଅଭିମାନ, ବିଳାସ ଅଳସ ଶୟନ। ଏତେ ଗୁଣରେ ତମ ଜାଣି, ଏବେ ହୋ ଶୁଣ ପରିମାଣି। ଯାହାର ଚିତ୍ତ ଧର୍ମ କର୍ମେ, ଦୃଢ଼େ ଭ୍ରମଇ ଗୃହାଶ୍ରମୀ। ତ୍ରିଗୁଣେ ଜନ୍ମ ତାର ଜାଣ, ଏବେ କହିବା ବୀର ଶୁଣ। ଯାହାର ଶମ ଦମ ଦକ୍ଷା, ସୁଶାନ୍ତି ଅନ୍ନରେ ନିର୍ମାକ୍ଷା। ଏ ତତ୍ତ୍ୱ ଯୁତୁ ବୋଲି ଜାଣ, ବୁଝିବ ଏତେ ଅନୁମାନ। ଦମ୍ଭ ମତ୍ସର କ୍ରୋଧ ଯାର, ସେ ପ୍ରାଣୀ ତମି ଦୁରାଚାର। ସେ ସର୍ବଧର୍ମ ପରିହରେ, ମୋ ଭାବେ ଶ୍ରଦ୍ଧା ଭକ୍ତି ଭରେ। ସେ ସର୍ବଭାବେ ନିରପେକ୍ଷ, ଏ ତତ୍ତ୍ୱ ଜାଣିବ ପ୍ରତ୍ୟକ୍ଷ। ଏଣୁ ସାତ୍ତ୍ୱିକ ଯେତେ ପ୍ରାଣୀ, ସ୍ୱଭାବେ ରଜ ତମ ଜିଣି। ନିର୍ମଳ ତତ୍ତ୍ୱ ଗୁଣ ଯେବେ, ସକଳ ସିଦ୍ଧି ଲଭେ ତେବେ। ଏ ତିନି ପୁର ଊର୍ଦ୍ଧ୍ୱ ଦେଶେ, ସୁଖେ ସାତ୍ତ୍ୱିକ ପ୍ରାଣୀ ବସେ। ତାମସ ଗୁଣୀ ଅଧୋଗତି, ସେ ପ୍ରାଣୀ ନରକେ ପଡ଼ନ୍ତି। ଯେ ପ୍ରାଣୀ ରଜଗୁଣେ ଯୁତ, ସେ ମଧ୍ୟ ଲୋକାଗତ। ଭୁଞ୍ଜଇ ଦୁଃଖ ସୁଖ କରି, ସମ୍ପଦ ବିପଦ ବିହରି। ସାତ୍ତ୍ୱିକ ପ୍ରାଣୀ ଯେବେ ମରେ, ସ୍ୱର୍ଗ ସମ୍ପଦ ଭୋଗ କରେ। ଯେବେ ମରଇ ରଜଗୁଣୀ, ଏ ନର ଲୋକେ ତା ଭ୍ରମଣୀ। ସେ ପ୍ରାଣୀ ତମ ଗୁଣେ ମରେ, ମହାନରକେ ସେ ସଞ୍ଚରେ। ମୁହିଁ ନିର୍ଗୁଣ ନିରାକାର, ଆତ୍ମାରେ ଆପଣି ସଞ୍ଚାର। ଜଗତେ ଯେ କର୍ମ କରନ୍ତି, ସେ ଫଳ ମୋତେ ସମର୍ପନ୍ତି। କିବା ନିଷ୍କାମୀ ତାହା ତେଜି, ସାତ୍ତ୍ୱିକ ଭାବେ ମୋତେ ଭଜି। ଯେ ରଜଗୁଣୀ ଏ ଜଗତେ, କର୍ମ କରନ୍ତି ସଂକଳ୍ପିତେ। ଦମ୍ଭ ମତ୍ସର ହିଂସା ମାନ, ତାମସେ ଏ କର୍ମ ସାଧନ। ଯେ କର୍ମ କରେ ସତ୍ୱଗୁଣେ, ତା ଜାଣି ମୁକ୍ତିର ଲକ୍ଷଣୀ। ବିକଳ୍ପ କଳ୍ପିତ କାରଣ, ଧର୍ମ ସାଧନେ ରଜଗୁଣ। ପ୍ରକୃତି ଭାବେ ତମ ଗୁଣ, ଅଜ୍ଞାନ ସଂସାର କାରଣ। ମୋତେ ସମର୍ପେ କର୍ମ ଜ୍ଞାନ, ନିର୍ଗୁଣ ଲକ୍ଷଣ ଭୋଜନ। ସାତ୍ତ୍ୱିକ ଫଳ ବନବାସ, ଗ୍ରାମେ କର୍ମ ସାଧେ ରାଜସ।
ମଦିରା ପାନି ଗୋଷ୍ଠୀ ମେଳି, ଦ୍ୱିତ ସଙ୍କଟା ପଶା ଖେଳି। ତାମସ ଗୁଣ ଫଳ ଏତେ, ଗ୍ରାମ ଅରଣ୍ୟ ମଧ୍ୟ ଗତେ। ମୋର ମନ୍ଦିରେ ପୁର କର୍ମ, ସାତ୍ତ୍ୱିକ ଧନୀ କରେ ଧର୍ମ। ମୋ କଥା ଶ୍ରବଣ କୀର୍ତ୍ତନ, ତାକୁ ନ ବାଧେ ତିନି ଗୁଣ। ସାତ୍ତ୍ୱିକ କର୍ତ୍ତା କର୍ମ ଭାଗ, ଯେ ମୋତେ କରେ ଫଳ ତ୍ୟାଗ। ରାଜସ କର୍ତ୍ତା କର୍ମ ଭାଗୀ, ସ୍ୱକାମ ଭୋଗେ ଅନୁରାଗୀ। ସ୍ୱଭାବେ କର୍ମ ଗୁଣ ତମ, ଅତି ଅଜ୍ଞାନ ମତି ଭ୍ରମ। ସାତ୍ତ୍ୱିକେ ପବିତ୍ର ଆହାର, ଭୁଞ୍ଜଇ ନିତ୍ୟ ନିର୍ବିକାର। ଇନ୍ଦ୍ରିୟ ତୁଷ୍ଟି ହେତୁ ରସ, ଅପଥ୍ୟ ଭୁଞ୍ଜଇ ରାଜସ। ସକଳ ଗୁଣେ ହୀନ ହୋଇ, ଦୁଃଖ ଦୂରିତ ଥାଏ ଯହିଁ। ଯେ ସର୍ବଭାବେ ଭକ୍ତି ସାଧେ, ସଂସାର ତାହାକୁ ନ ବାଧେ। ଦୁର୍ଗନ୍ଧହୀନ ଆଚରଣ, ତାମସ ଭୋଜନ ଲକ୍ଷଣ। ଯେ ଶୁଦ୍ଧ ଦେଶ କାଳ କର୍ମ, ତ୍ରିଗୁଣ ସ୍ୱଭାବେ ଯେ ଧର୍ମ। ଯେ କିଛି ଦେଖି ଶୁଣି କର୍ଣ୍ଣେ, ଯେ ଅବା ସ୍ଥାପି ଅନୁମାନି। ପ୍ରକୃତି ପୁରୁଷ ଏ ଜାତ, ଏ ସର୍ବ ତ୍ରିଗୁଣେ ଯନ୍ତ୍ରିତ। ଏ ତିନି ଗୁଣ ଯେବେ ଜିଣି, ଉଦ୍ଧବ ଶୁଣ ପରିମାଣି। ସକଳ ଧର୍ମ ଛାଡ଼ି ଯେବେ, ମୋତେ ଭଜନ୍ତି ଭକ୍ତି ଭାବେ। ଯେ ସର୍ବଭାବେ ଭକ୍ତି ସାଧେ, ସଂସାର ତାହାକୁ ନ ବାଧେ। ବୋଲଇ ଯେବେ ବୁଝି ତେବେ, ଆଶ୍ରୟ କରଇ ମୋର ଭାବେ। ସର୍ବ ସଂଶୟ ଦୂର କରି, ନିଉରେ ନର ଦେହ ଧରି। ସକଳ ଭାବେ ନିରପେକ୍ଷ, ତ୍ରିଗୁଣ ଜିଣେ ସେ ପ୍ରତ୍ୟକ୍ଷ। ନିଶ୍ଚଳ ପୂର୍ଣ୍ଣ ବ୍ରହ୍ମେ ମିଶେ, କିଞ୍ଚିତେ ଭବ ଭୟ ନାଶେ। ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଉଦ୍ଧବ ବୋଧ ଏକାଦଶ, ନିରତେ ପ୍ରାଣୀ ଏଥେ ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ବୟାସିକ ଏକାଦଶ ସ୍କନ୍ଧେ ତ୍ରିଗୁଣ ଲକ୍ଷଣ କଥନେ ନାମ ଷଡ଼ବିଂଶୋऽଧ୍ୟାୟଃ।